ଏସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସିବି ଅଧୀକ୍ଷକଙ୍କୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କର ତଦନ୍ତ ନିର୍ଦ୍ଦେଶ। ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବ ଏସିବି। ରାଜଧାନୀ ଭଣ୍ଡୁର ହେଲା ବାଲ୍ୟ ବିବାହ। 17 ବର୍ଷୀୟ ନାବାଳିକାକୁ ଉଦ୍ଧାର କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ନୟାଗଡ଼ର 35 ବର୍ଷୀୟ ଯୁବକଙ୍କ ବିବାହ କରାଇ ସାରିଥିଲେ ପରିବାର। ନୟାଗଡ଼ରୁ ଉଭୟଙ୍କୁ ପୁଣିଥରେ ଭୁବନେଶ୍ୱର ଅଣାଯାଇଥିବା ସୂଚନା। ପଶ୍ଚିମବଙ୍ଗରେ ଆଜି ଥମିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ରାଲି, ରୋଡ୍ ଶୋ କରିବେ ହେଭିୱେଟ୍ ନେତା। ଭୋଟରଙ୍କୁ ମନାଇବାକୁ ହେବ ଶେଷ ଉଦ୍ୟମ। ସେପଟେ କୋଲକାତାର ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ବୋମା ଜବତ, ପୁଲିସର ତନାଘନା। ଆପ୍ର ବିଦ୍ରୋହୀ ସାଂସଦଙ୍କ ପାଇଁ ବଢ଼ିବ ଅଡୁଆ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଡ୍ଡାଙ୍କ ସମେତ 7 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କଲା ଆମ୍ ଆଦମୀ ପାର୍ଟି। ପ୍ରେସମିଟ୍ରେ ଆପ୍ ନେତା ସଞ୍ଜୟ ସିଂଙ୍କ ସୂଚନା। ଆଇନଗତ ପ୍ରକ୍ରିୟାରେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଦଳ। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ। 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଦିନକରେ ଅଂଶୁଘାତରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଜନଗଣନା କରୁଥିବା ଶିକ୍ଷକଙ୍କ ଚାଲିଗଲା ଜୀବନ। ସରକାରୀ ନଳକୂପ ଖୋଳୁ ଖୋଳୁ ଟଳି ପଡ଼ିଲେ ବୟସ୍କ। ବାରିପଦାରେ ଅସହ୍ୟ ଖରା ଯୋଗୁଁ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ପାଉଁଶରେ ପୋତିଦେଲେ 20 ଲକ୍ଷ ଟଙ୍କାର ପୋଖରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଉପରବାହାଲ ଗାଁରେ ଘଟଣା। ବର୍ଜ୍ୟ ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗାଁ ଲୋକେ। ପରିବେଶ ପ୍ରଦୂଷଣକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। 3 ଦିନ ମଧ୍ୟରେ ସିଜ୍ଫାୟାର ସର୍ତ୍ତ ନ ମାନିଲେ ହେବ ଭୟଙ୍କର ଆକ୍ରମଣ। ତେଲ ପାଇପଲାଇନକୁ କରାଯିବ ଟାର୍ଗେଟ ଏବଂ ହରମୁଜ ଓ ପରମାଣୁ ବୁଝାମଣାକୁ ନେଇ ସର୍ତ୍ତ ମାନିବାକୁ ପ୍ରସ୍ତୁତ ନୁହେଁ ଇରାନ।